ବିଶ୍ୱାସ ଗୋଟେ ଅନସିନ୍ ଥିଙ୍ଗ, ଅଦୃଶ୍ୟ ଜିନିଷ। ଆଉ ତାକୁ ଆମେ କର୍ମରେ କ'ଣ କରିବା ଅଛି? ଦେଖେଇବାର ଅଛି। ବିଶ୍ୱାସ ବିଷୟର ମୂଳଭୂମି ଏବଂ ଅଦୃଶ୍ୟ ବିଷୟରେ ନିଶ୍ଚିନ୍ତ ଜ୍ଞାନ। ଅଦୃଶ୍ୟ ବିଷୟ ମାନେ କ'ଣ? ଯେଉଁଟା ମୁଁ ଦେଖି ପାରୁନାହିଁ, ତା ବିଷୟରେ ମୁଁ ନିଶ୍ଚିନ୍ତ ଅଛି। ନିଶ୍ଚିନ୍ତ ମାନେ କନଫର୍ମ। ଯେଉଁଟା ମୁଁ ଦେଖିପାରୁନାହିଁ, ଯେଉଁଟା ମୁଁ ଦେଖି ନାହିଁ, ସେଇ ଜିନିଷକୁ ମୁଁ ଯେଉଁ ଆଖିରେ ଦେଖେ, ତାକୁ କ'ଣ କୁହାଯାଏ? ବିଶ୍ୱାସ କୁହାଯାଏ। ଫେଥ୍ କ'ଣ କରେ? ଦେଖେ। କ'ଣ ଦେଖେ? ଅଦୃଶ୍ୟ ବିଷୟକୁ ଦେଖେ। ଅଦୃଶ୍ୟ ମାନେ କ'ଣ? ଯେଉଁଟା ନାହିଁ, ସେଇ ଜିନିଷକୁ ସେ ଦେଖେ। ଅବ୍ରାହମ ଯେତେବେଳେ ତା ପୁଅକୁ ନେଇକିରି ଯାଉଛି, ଗଲାବେଳେ ଦାସମାନଙ୍କୁ କହୁଛି, କ'ଣ କହୁଛି? ତୁମେ ଏଠାରେ ଜଗିଥାଅ, ଆମେ ଯାଉଛୁ ଆଉ ପୁଣି ଆମେ ଫେରି ଆସିବୁ ବୋଲି କହୁଛି। ମାଇଣ୍ଡରେ ବିଶ୍ୱାସ କରିଛି କ'ଣ? ଆମେ ଯେମିତି ଯିବୁ, ଆମେ ସେମିତି ଫେରିବୁ।